ଲୋକଙ୍କର କିଭଳି ଭାବରେ ଭଲ ପାଇବା ରହିଛି, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ତାର ଦୃଢ଼ ଜବାବ ଦେବେ।
ସବୁ ଇଭିଏମ୍ ଖେଳ ଲୋକ କହିଲେ। ଦେଖନ୍ତୁ, ମୋତେ ହସ ମାଡ଼ୁଛି। କନ୍ୟା ଯୋଜନା କରିଥିଲ ବାହାଘର ଉପରେ 60,000 ରୁପିଜ୍। ବାହାଘର ନା ବାହାଘର ସିନେମା ଦେଖିବ ଯାଅ, ସିଏ କେତେ ଖର୍ଚ୍ଚ କରୁଛନ୍ତି। ପିଲା ଖେଳ ପରି ଯୋଜନା କରନ୍ତୁ ନାହିଁ।
ଆଜ୍ଞା, ଯିଏ ବାହାଘର କରୁଛି ତାର କିଛି ପଇସା ସେ ଯୋଗାଡ଼ କରିଥିବ, ତା ଦେହରେ ଆଉ 60,000 ଟଙ୍କାଟି ମିଶିଗଲେ ନିଶ୍ଚିତ ଭାବରେ ସେ କନ୍ୟା ପିତା ମାତା ଖୁସି ହେବେ ଏବଂ ଆମକୁ ଆଶୀର୍ବାଦ କରିବେ ବୋଲି ଆମେ ଏଇ ଯୋଜନାଟି କରିଛୁ। ଆପଣ କାହିଁ ଭାବୁଛନ୍ତି ଏମିତି?
ଖାଲି ସେତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତାରେ ମା ମାନେ ବାପାମାନଙ୍କୁ ଠକିଲ। ପ୍ରଥମେ କହିଲ ଆମେ ଦେବୁ 3500 ରୁପିଜ୍, କାରଣ ମୁଁ 1000 ରୁପିଜ୍ କରିଥିଲି। କ'ଣ କଲ ତାପରେ? ବୟସକୁ ଯେମିତି ଜିତିଗଲ, କହିଲ 70 ନ ଟପିଲେ, 80 ନହେଲେ ଆମେ ଦେବୁ ନାହିଁ।
କାହିଁକି?
ଗୋଟା ଲୋକ, ବୁଢ଼ା ଲୋକ 80 ବର୍ଷ ଯାଏ ବଞ୍ଚିବ ତୁମ ଭତ୍ତା ଟଙ୍କା ପାଇଁ, ଇଏ it's right?
80 ବର୍ଷ ପରେ ସାଧାରଣତଃ ଓଡ଼ିଶାର ଜଣେ ନାଗରିକ, ବରିଷ୍ଠ ନାଗରିକ, ସେ ବେଶୀ ହଇରାଣ ହୁଏ, ହରକତ ହୁଏ, ତାର ପିଲାମାନେ ତାକୁ ଅବହେଳିତ ଦୃଷ୍ଟିରେ ଦେଖନ୍ତି। ସେ ସମୟରେ ଆମେ ଯଦି ଭତ୍ତାଟାକୁ ଟିକେ ବର୍ଦ୍ଧିତ ଆକାରରେ ଦେବା, ନିଶ୍ଚିତ ରୂପେ ତାର ଔଷଧ
ସିଏ ପକୁଡ଼ି ଖାଇବ,
ଔଷଧପତ୍ର ଖାଇବ, ତାର ସେବା ଯତ୍ନରେ କାର୍ଯ୍ୟରେ ଆସିବ। ସେଥିପାଇଁ ଏ ଯୋଜନାଟିକୁ ମୋତେ ପ୍ରଧାନମନ୍ତ୍ରୀ ଜି ନରେନ୍ଦ୍ର ମୋଦି କହିଲା ପରେ ମୁଁ ତାଙ୍କ ଘରକୁ ଯାଇଥିଲି, ମୁଁ ଆସିକି ଏଟାକୁ ଲଗେଇଥିଲି।
ଆପଣ ଆଉ ଗୋଟେ କଥା କୁହନ୍ତୁ, ଯେଉଁ ସମୟରେ ମୁଁ ଆଲକୋହଲ ମ୍ୟାନ୍, ଆଲକୋହଲ ବିଜନେସମ୍ୟାନ୍ ମାନଙ୍କୁ ଆୱାର୍ଡ଼ ଦେଇଥିଲି, ସେତେବେଳେ ଆପଣମାନେ ପ୍ରତିବାଦ କରିଥିଲେ। ଆପଣମାନେ କହିଲେ ମଦମୁକ୍ତ ଓଡ଼ିଶା ହେବ, କିନ୍ତୁ ଆପଣଙ୍କର ଡିପାର୍ଟମେଣ୍ଟର ଲୋକମାନେ କହିଲେ ନା ନା, ଇଏ ଆମର ରାଜସ୍ୱ ପାଣ୍ଠିକି ଡେଭଲପମେଣ୍ଟ କରୁଛି। ସେଥିପାଇଁ ଏବେ ଆପଣ 1300ରୁ ଉର୍ଦ୍ଧ୍ୱ ଆଲକୋହଲିକ କାଉଣ୍ଟର ପାଇଁ ଏବେ ନିଲାମ ଡାକିଥିଲେ।
ବଡ଼ ଖୁସିର କଥା, ଆପଣ ଜାଣି ଖୁସି ହେବେ, ଆମେ ପ୍ରତ୍ୟେକ ବ୍ୟକ୍ତି ପାଖରୁ 3 ଲକ୍ଷ ଟଙ୍କା ରଖିଥିଲୁ ଆବେଦନ ପତ୍ର ବାବଦରେ, ସେ ଆବେଦନ କରିବେ।
ଖୁସିର କଥା।
ଯେଉଁମାନଙ୍କର ଲଟେରୀ ମାଧ୍ୟମରେ ନହେବ, ଜିଲ୍ଲାପାଳଙ୍କ ସାମ୍ନାରେ ସେମାନଙ୍କୁ ଅର୍ଥ ଫେରସ୍ତ ନାହିଁ। ଅର୍ଥାତ୍ ରାଜସ୍ୱ ବହୁତ ଆମର ବଢ଼ିଛି ଏ ବାବଦରେ। ଆପଣ ଜାଣି ଖୁସି ହେବେ, ଆମେ କୋଟି କୋଟି ଟଙ୍କା ଶୁକୁଲାରେ ପାଇପାରିଲୁ।
2030ରେ ଆପଣ ଘୋଷଣା କଲେ ଯେ ବିକଶିତ ଓଡ଼ିଶା ହେବ। 2036ରେ ଆପଣମାନେ ଘୋଷଣା କଲେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ। 2026ରେ ପିଲାମାନେ ଆଲକୋହଲ ପିଇ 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 ମରିଯିବେ ଥିବେ ଯେ ବିକଶିତ ହେବ। ଗୋଟିଏ କଥା ମନେ ରଖ, ଆପଣମାନେ ବି ମନେ ରଖନ୍ତୁ, ଇଏ ତ ଖାଲି ଖାଇବା ପାଇଁ ହାଉଁ ହାଉଁ।
କଥାରେ ନାହିଁ ଆଜ୍ଞା, ଅଙ୍ଗୁର କୋଳି ଖାଇ ନ ପାରିଲେ ଖଟା।